ପ୍ରେମିକାକୁ ପ୍ରପୋଜ କରିବାକୁ 932 କିଲୋମିଟର ଯାତ୍ରା କଲେ ଯୁବକ। କାରରେ ଲେଖିଲେ, "ମୋତେ ଯିବାକୁ ଦିଅ।" ହଁ ଆଜ୍ଞା, ଏ ହେଉଛି ଜଣେ ପାଗଳ ପ୍ରେମିକଙ୍କ ପ୍ରେମର କାହାଣୀ। 26 ବର୍ଷୀୟ ଯୁବକ 932 କିଲୋମିଟର ଯାତ୍ରା କରି ନିଜ ପ୍ରେମିକାଙ୍କ ପାଖକୁ ପ୍ରପୋଜ କରିବା ପାଇଁ ଯାଇଛନ୍ତି ଏବଂ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି ହୋଇଛି। ଏହି ଯୁବକ ଜଣକ ହେଉଛନ୍ତି ଚୀନର ଜିଆଙ୍ଗସି ପ୍ରୋଭିନ୍ସରେ ରହୁଥିବା ଟ୍ୟାନ୍। ସେ ଫୁଜିଆନ ପ୍ରୋଭିନ୍ସରେ ନିଜର ବ୍ୟବସାୟ କରନ୍ତି। ତେବେ ଫେବୃଆରୀରେ ଚୀନ ନବବର୍ଷ ଅବସରରେ ଟ୍ୟାନଙ୍କ ପ୍ରେମିକା ତାଙ୍କ ଘରକୁ ଯାଇଥିଲେ। ଏହି ସମୟରେ ଟ୍ୟାନ୍ ତାଙ୍କ ପ୍ରେମିକାଙ୍କୁ ସରପ୍ରାଇଜ ଦେବାକୁ ଚିନ୍ତା କରିଥିଲେ ଏବଂ ବିବାହ ପାଇଁ ପ୍ରପୋଜ କରିବା ପାଇଁ ଗାଡ଼ି ଧରି ବାହାରି ପଡ଼ିଥିଲେ। ହେଲେ ଟ୍ରାଫିକ୍ ଭିଡ଼ ଯୋଗୁଁ ଜଲ୍ଦି ପହଞ୍ଚିବାକୁ ତାଙ୍କ କାର୍ ପଛପଟେ ଏକ ଲାଲ ରଙ୍ଗର ବ୍ୟାନର ମାରିଥିଲେ। ଆଉ ଏଥିରେ ଲେଖା ହୋଇଥିଲା, "ଭାଇ, ମୋତେ ଯିବାକୁ ଦିଅ, ମୁଁ ମୋ ପ୍ରେମିକାଙ୍କୁ ବିବାହ ପାଇଁ ପ୍ରପୋଜ କରିବା ପାଇଁ ଯାଉଛି।" ତେବେ ଟ୍ୟାନଙ୍କ ଗାଡ଼ିରେ ଲାଗିଥିବା ବ୍ୟାନର ଦେଖି ହାଇୱେରେ ଅନ୍ୟ ଡ୍ରାଇଭରମାନେ ରାସ୍ତା ଛାଡ଼ି ଦେଇଥିଲେ। ଏପରିକି କିଛି ଲୋକ ହାତ ହଲେଇ ହର୍ନ ମାରି ଟ୍ୟାନଙ୍କୁ ଶୁଭକାମନା ଜଣାଇଥିଲେ। ତେବେ ଟ୍ୟାନ୍ ପ୍ରାୟ 12 ଘଣ୍ଟା ଯାଏଁ ଗାଡ଼ି ଚଲାଇ ତାଙ୍କ ପ୍ରେମିକା ପାଖରେ ପହଞ୍ଚିଥିଲେ। ସେପଟେ ଟ୍ୟାନଙ୍କ ଗାର୍ଲଫ୍ରେଣ୍ଡ ଏ ବିଷୟରେ କିଛି ଜାଣିନଥିଲେ ଆଉ ଦେଖିବା ପରେ ବେଶ୍ ଖୁସି ହୋଇଯାଇଥିଲେ। ତେବେ ସୋସିଆଲ ମିଡିଆରେ ଏହି ଲଭ୍ ଷ୍ଟୋରି ଏବେ ଭାଇରାଲ ହେବାରେ ଲାଗିଛି ଆଉ ଲୋକମାନେ ମଜାଳିଆ କମେଣ୍ଟ ମଧ୍ୟ ଦେଉଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।